ପ୍ୟାକେଟ୍ ହେରିକା କେତେ କ'ଣ ରହୁଛି? ଭାଇ ତ ଆମର ଭାଇଙ୍କର ସବୁ ସରିଗଲାଣି। ଫୁଲ ମାଉସୀ ରହୁଛି। ଭାଇ, ଭେଣ୍ଡି ଭାଗ କେତେ କ'ଣ ରହୁଛି? ଏଇଟା କ'ଣ ଅଛି? ଚଟଣି ହବ ଏଇଥିରେ ନା?
ଥିଲୁ ଆଜି।
ଆଚ୍ଛା, ଗାଡ଼ି ପୂଜା ଯାଇଥିଲି। ଆଚ୍ଛା, ହଉ ତାହେଲେ। ତ ଏଇଟା ରହୁଛି ଚିକେନ୍ ରହୁଛି, ଆଉ କ'ଣ ଅଛି ସେପଟେ ଦେଖୁନାହାନ୍ତି।
ନା, ଏଇଟା ଦେଶୀ, ଏଇଟା ବ୍ରଏଲର।
ଏଇଟା ଦେଶୀ ରହୁଛି ଏପଟେ। ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସୋରଡ଼ାରେ। ଆଜି ଯେହେତୁ ବୁଧବାର ରହୁଛନ୍ତି, ବୁଧବାର ଦିନ ସୋରଡ଼ା ହାଟ ରହୁଛି। ତ ଆଜି ଆସନ୍ତୁ ସୋରଡ଼ା ହାଟ ବୁଲି ଦେଖିବା କ'ଣ କ'ଣ ଜିନିଷ ରହିବ। ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ମୁଁ ସେୟାର କରିବି। ମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସୋରଡ଼ା ହାଟ ରହୁଛି ହେଲା। ମାନେ ପାହାଡ଼କୁ ଲାଗିକି ଟୋଟାଲି ଉପରେ ହାଟ ରହୁଛି ଟୋଟାଲି ଉପରେ ହେଲା। ତ ଆସନ୍ତୁ ଯିବା ବୁଲି ଦେଖିବା। ମାନେ ଦେଖନ୍ତୁ, ପୁରା ଟୋଟାଲି ଉପରେ ପାହାଡ଼ ସେଠି ରହୁଛି, ଏଇଟା ରହୁଛି ହାଟ ଟୋଟାଲି ଉପରେ ହେଲା। ଏଇପଟୁ ସବୁ ଦୋକାନ ହେରିକା ସବୁ ଏଇପଟୁ ସବୁ ଟୋଟାଲି ଉପରେ ଷ୍ଟାର୍ଟ ହେଇଯାଉଛି ଟୋଟାଲି ଉପରେ। ମାନେ ଆକ୍ଚୁଆଲି ଏଇଟା ରହୁଛି ବଜାରଟା ରହୁଛି ଏଇଟା, ଆଉ ହାଟଟା ଟୋଟାଲି ଏଇପଟ ଟୋଟାଲି ଉପରେ ରହୁଛି ହାଟଟା ହେଲା। ମାନେ ଛୋଟ ହାଟଟା ରହୁଛି, ମାନେ ଲୋକ ବି ପ୍ରାୟ ରହୁଛନ୍ତି ହେଲା। ଛୋଟ ହାଟ ରହୁଛି। ତ ଆସନ୍ତୁ ଯିବା ବୁଲି ଦେଖିବା। ଏଇପଟୁ ସବୁ ମାଉସୀ ମାନେ ସବୁ ଏଇପଟେ ସବୁ ବସୁଛନ୍ତି ଟୋଟାଲି ଉପରେ। ହାଟଟା ଟୋଟାଲି ଏଇଟା ରହୁଛି ପୁରା ହାଟଟା, ପୁରା ଏଇଭଳି ହାଟଟା ରହୁଛି। ମାନେ ଏଇଟା ରହୁଛି ହାଟଟା ଟୋଟାଲି ଉପରେ ହେଲା। ହାଟଟା ରହୁଛି ଏଇଟା। ତ ଆସନ୍ତୁ ବୁଲି ଦେଖିବା ଜିନିଷ ହେରିକା ସବୁ କ'ଣ ରହୁଛି। ଏପଟେ ମଉସାଙ୍କ ପାଖରେ ଆପଣ ବି ଦେଖୁଛନ୍ତି, ମାନେ ବାଦାମଠୁ ଧରିକି ବାଦାମ ସେପଟେ ଦଉଡ଼ି ଫଉଡ଼ି ରହିକି ବାଦାମ ଫାଦାମ ରହିଛି, ଝାଲ ମର ରହିଛି ସବୁ ରହୁଛି। ମାଉସା, ଏ ବାଦାମ ପ୍ୟାକେଟ୍ କେତେ ଟଙ୍କା କ'ଣ ରହୁଛି? ଆଚ୍ଛା, ଏ ଯେଉଁ ଯାହା ଦେଖୁଛନ୍ତି 10 ଟଙ୍କା ରହୁଛି, 20 ଟଙ୍କା ବି ରହୁଛି। ମୁଁ ପଚାରି ବୁଝୁଥିଲି, ରବିବାର ଗହଳି ରୁହେ, ଆଉ ଆଜି ଟିକେ ମାନେ ହାଟ ଟିକେ କମ୍ ରହୁଛି, ମାନେ କମ୍ ଲୋକ ଅଛନ୍ତି ହେଲା। ତ ଗୋଟେ ଜିନିଷ ରହୁଛି ଏଇଟା। ଭାଇ ଦେଖା ହେଇଗଲେ, ଯାହା ହଉ। କିଣା କିଣି ସରିଗଲାଣି?
ଓକେ।
କ'ଣ କ'ଣ ସବୁ କିଣା ହେଇଛି, କ'ଣ କ'ଣ?
ମାଛ
ମାନେ ଭାଇ ଶୁଖୁଆ ଆଚ୍ଛା, ଗାଡ଼ି ପୂଜା ଯାଇଥିଲି।
ଗାଡ଼ିର ପୂଜା ଯାଇଥିଲୁ ଆଜି।
ଆଚ୍ଛା, ହଉ।
ଏବେ ଆଉ ଘରକୁ ଯିବା।
ଘରକୁ ପଳେଇବେ?
ହଁ।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ମାନେ ଯେହେତୁ ସୋରଡ଼ା ବଜାର ଆସିଥିଲି, ଭାଇ ଦେଖା ହେଲେ। ତ ଏଠି ମଉସାଙ୍କ ପାଖରେ ଜିଲାପି ହେରିକା ରହୁଛି। ମଉସା ପାଖରେ ଜିଲାପି ଛାଣିକି ଆଣିଛନ୍ତି। ମଉସା, ଏଇଟା ବିରି ରହୁଛି ନା ମସୁରୀ ରହୁଛି ନା? କେତେ ଟଙ୍କା କ'ଣ କେଜି ରହୁଛି ମସୁରୀ ଡାଲି?
100 ଟଙ୍କା।
100 ଟଙ୍କା କେଜି। ଆଉ ଏଇ ଜିଲାପି ହେରିକା କେତେ ଟଙ୍କା କ'ଣ ଅଛି? 20 ଟଙ୍କା ପ୍ୟାକେଟ୍। ମାନେ ଜିଲାପି ହେରିକା ଦେଖନ୍ତୁ, ଏଇ ଜିଲାପି ରହୁଛି, ପ୍ୟାକେଟ୍ କରି ମଉସା ଦେଉଛନ୍ତି, 20 ଟଙ୍କା ରହୁଛି ହେଲା। ରହୁଛି। ମଉସା, ଲଙ୍କା ଭାଗ କେତେ ଅଛି? 10 ଟଙ୍କା। ଆଉ ଇଏ କ'ଣ କେଜି କେତେ କ'ଣ ରହୁଛି? ଗୋଟେ କେଜି 30 ଟଙ୍କା ରହୁଛି। ଆଚ୍ଛା, ଏଇ ଯେଉଁ ଏଇଟା କେଉଁ ଫୁଲ ରହୁଛି? ଏଇଟା ଗହ୍ମା ଫୁଲ। ମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗହ୍ମା ଶାଗ ରହୁଛି ହେଲା। ମାନେ ମଉସାଙ୍କ କହିବା କଥା ଏଇଟା ଭଜା କରିକି ଖାଇବା ପାଇଁ। ମାଉସୀଙ୍କ ପାଖରେ ଜିଲାପି ବି ରହୁଛି। ମାଉସୀ, ଏଇଟା ମାଲପୁଆ ନା କ'ଣ? ଏଇଟା ମାଲପୁଆ ନା? ଏ ପ୍ୟାକେଟ୍ ସବୁ କେତେ ଟଙ୍କା କ'ଣ ରହୁଛି? 20 ଟଙ୍କା ନା? ଆଚ୍ଛା। ଆଉ ବାଇଗଣ କେତେ ଟଙ୍କା କ'ଣ ଅଛି? 40 ଟଙ୍କା। ଏ ଭାଗ ମାଉସୀ, ଟମାଟୋ ଭାଗ କେତେ ଅଛି? 10 ଟଙ୍କା ନା? ଟମାଟୋ ଯେଉଁ ଆପଣମାନେ ଦେଖୁଛନ୍ତି, ଭାଗ 10 ଟଙ୍କା ନା ରହୁଛି। ଆଉ ଇଏ ବିନି 40 ଟଙ୍କା କେଜି ରହୁଛି। ଆଚ୍ଛା। କହୁଛି ଆମର ପୁରା ଝାଲ ମଟର ପାଇଁ ସବୁ କଟାକଟି କରୁଛି, ପୁରା ଟୋଟାଲି ସ୍ପେଶାଲ କରିକି ପୁରା ପିଆଜ ଫିଆଜ ପୁରା ସବୁ କଟାକଟି ହେଇଯାଇଛି ଟୋଟାଲି ଉପରେ। ଏପଟେ ଦେଖିବା, ଏପଟେ ତ ଆଳୁ ପିଆଜ ହରିକା ରହୁଛି। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଡ୍ରେସ୍ ହରିକା ସବୁ ଜିନିଷ ରହିଯାଉଛି। ଏଠି କଲରା ରହୁଛି, ବାଇଗଣ ରହୁଛି। କଲରା କେଜି କେତେ ଅଛି? ହଁ, ଅଧା କିଲୋ 30 ଟଙ୍କା। କଲରା ଯେଉଁ ଦେଖୁଛନ୍ତି, ଇଏ ଦେଶୀ କଲରା ପୁରା ରହୁଛି, ଅଧା କିଲୋ 30 ଟଙ୍କା ନା ରହୁଛି। ଭଣ୍ଡା କେତେ କ'ଣ ଅଛି? ଏ ଯେଉଁ ଭଣ୍ଡା ଦେଖୁଛନ୍ତି, ଭଣ୍ଡା ଗୋଟେ 15 ଟଙ୍କା ରହୁଛି। ମାନେ ଇଏ 1.5 କେଜି ଭଳିଆ ହେବ ବୋଧେ ନା 2 କେଜି ହେବ? 1 କିଲୋ ବେଶୀ ହେବ ନା? ଏ ଯେଉଁ ଭଣ୍ଡା ଦେଖୁଛନ୍ତି ଆପଣମାନେ, ମାନେ ଗୋଟା 15 ଟଙ୍କା ରହୁଛି, ମାନେ ସେ ସେଇ ହିସାବରେ ଦେଇ ଦେଉଛନ୍ତି। ଟମାଟୋ କେତେ ଅଛି କ'ଣ? 40 ଟଙ୍କା କେଜି ନା? ଆଚ୍ଛା। ମଉସା, ଟମାଟୋ ଭାଗ କେତେ ଅଛି? ଟମାଟୋ ଭାଗ 20 ଟଙ୍କା ଭାଗ ନା? ଏଇ ଟମାଟୋ ଯେଉଁ ଦେଖୁଛନ୍ତି ମଉସା, 20 ଟଙ୍କା ଭାଗ ରହୁଛି। ଏଇପଟେ ଯେଉଁ ଦେଖୁଛନ୍ତି, ଏପଟେ ଗ୍ରୋସରୀ ହେରିକା ଜିନିଷ ହେରିକା ସବୁ ଜିନିଷ ରହିଯିବ। ଆଉ ଏପଟେ ଚପଲ ହେରିକା ସବୁ ରହିଯାଉଛି ଟୋଟାଲି ହେଲା। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଭାଇଙ୍କ ପାଖରେ ଜ୍ୟାକେଟ୍ଠୁ ଧରିକି ସବୁ ଜିନିଷ ଆପଣମାନେ ଏଇଠି ପାଇଯିବେ ଟୋଟାଲି ଉପରେ। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଷ୍ଟେସନାରୀ ଆଇଟମ୍ ଯାହା ଜିନିଷ ଦେଖୁଛନ୍ତି, ସବୁ ଷ୍ଟେସନାରୀ ଜିନିଷ ହେରିକା ଏଇପଟେ ଆପଣମାନେ ପାଇଯିବେ। ଏଠି ଯେଉଁ ଦେଖୁଛନ୍ତି, ଏପଟେ ସବୁ ଚପଲ ହେରିକା ସବୁ ଜିନିଷ ଆପଣମାନେ ଏଇପଟେ ଟୋଟାଲି ଉପରେ ଚପଲ ହେରିକା ପାଇଯିବେ। ସେପଟେ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଆଳୁ ପିଆଜଠୁ ଧରିକି ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ। ଭାଇ, ଆଳୁ କେଜି କେତେ ଅଛି? 20 ଟଙ୍କା ନା? ମାଉସୀ, କୋବି ପତ୍ର କେତେ ଅଛି? 10 ଟଙ୍କା ନା? ଆଉ ହେଣ୍ଡୁଆ ହେରିକା ଡବା କେତେ କ'ଣ ରହୁଛି? କୋବି କେତେ ଅଛି? ଅଧା କିଲୋ 40 ଟଙ୍କା, କେଜି 80 ଟଙ୍କା ରହୁଛି ନା? ଆଚ୍ଛା। ହେରିକା ବି ରହୁଛି ଏପଟେ ପ୍ରାୟ ଜିନିଷ। ଏପଟେ ହେରିକା ପରିବା ଲାଇନ୍ଟା ଟୋଟାଲି ଏଇପଟରେ ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟେ ପରିବା ଲାଇନ୍ଟା ଟୋଟାଲି ଉପରେ ରହୁଛି। ମାଉସୀ, ଇଏ ସାରୁ ଭାଗ କେତେ? 20 ଟଙ୍କା। ଆଉ ରସୁଣ ହେରିକା? ରସୁଣ ବି 20 ଟଙ୍କା। ଆଚ୍ଛା, ହଉ। ହଉ ସାର୍, କୋବି କେତେ ଅଛି କେଜି? କେଜି 80 ଟଙ୍କା ନା ରହୁଛି। ମଉସାଙ୍କ ପାଖରେ ଦେଖନ୍ତୁ, ବଡ଼ ସାଇଜ୍ ଟିକେ କୋବି ରହୁଛି, 80 ଟଙ୍କା ନା ରହୁଛି। ଆଉ ସେପଟେ ତ ଦେଖିଥିବେ ଛୋଟ ସାଇଜ୍ ଥିଲା, ଏଠି ମଉସାଙ୍କ ପାଖରେ ବଡ଼ ସାଇଜ୍ ରହୁଛି, 80 ଟଙ୍କା ନା ରହୁଛି। ଏପଟ ଲାଇନ୍ଟା ଟୋଟାଲି ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ସବୁ ପରିବା ହେରିକା ଜିନିଷ ରହୁଛି। ମାଉସୀ, ପୋଟଳ କେତେ ଅଛି? 80 ଟଙ୍କା କେଜି। ସୋରିଷ ଶାଗ ନା? ଏ ବିଡ଼ା କେତେ ଟଙ୍କା ନା କ'ଣ ରହୁଛି? 10 ଟଙ୍କା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସୋରିଷ ଶାଗ ରହୁଛି, ବିଡ଼ା 10 ଟଙ୍କା ନା ରହୁଛି ହେଲା। ମାଉସୀ, ଟମାଟୋ ଭାଗ କେତେ ଅଛି? ଭାଗ 10 ଟଙ୍କା ନା ଭାଗ। ଆଚ୍ଛା। ଏପଟେ ପ୍ରାୟ ଟମାଟୋ ହରିକା ରହିଯାଉଛି। ଏପଟେ ବି ସବୁ ଯେଉଁ ଦେଖୁଛି ଟମାଟୋ ହରିକା ଜିନିଷ ରହୁଛି। ଏଠି ଚୁଡ଼ି ଫୁଡ଼ି ହରିକା ଜିନିଷ ହରିକା ସବୁ ଏଇପଟେ ରହୁଛି। ଏଠି ମାଉସୀ, ଏଇଟା କ'ଣ ଅଛି? ଏଇଟା କେଉଁ ଶାଗ? ଏଇଟା ଜିର୍ମିଚା। ଆଚ୍ଛା, ହିରମିଚା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହିରମିଚା ଶାଗ କହୁଛନ୍ତି। ଏଠି ମାଉସୀ ଆମର ଚୁଡ଼ି ହେରିକା ସବୁ ରହିଯାଉଛି। ଏପଟେ ବି ଚୁଡ଼ି ହେରିକା ଜିନିଷ ରହୁଛି ଟୋଟାଲି ଉପରେ ହେଲା। ଏଠି ଦେଖନ୍ତୁ, ଏଠି ଶୁଖୁଆ ରହୁଛି। ମାଉସୀ, ଏଇଟା କ'ଣ ଅଛି? କ'ଣଟା ଏଇଟା? ଊଦୁରୁମ୍। ଊଦୁରୁମ୍ ମାନେ ଚଟଣି ହବ ଏଇଥିରେ ନା? ଆଚ୍ଛା, ମାନେ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟାକୁ ଊଦୁରୁମ୍ କହୁଛନ୍ତି ହେଲା। ମାନେ ଏଇଟାକୁ ମାନେ ଚଟଣି କରିକି ଖାଇବାକୁ ପଡ଼ିବ। ହଁ, ଆଚ୍ଛା।
ଆଚାର ବି ବନେଇବେ।
ଆଚାର ବି ହେଇପାରିବ। ଇଏ କେତେ ଟଙ୍କା ନା କ'ଣ ରହୁଛି? କେତେ ଟଙ୍କା ନା ଭାଗ ରହୁଛି ଏସବୁ?
20 ଟଙ୍କା, ଦୁଇ ହେଇକି 40।
ଆଚ୍ଛା, 20 ଟଙ୍କା ନା ଭାଗ ରହୁଛି ନା? ତ ମାଉସୀ ଆମର ଶୁଖୁଆ ହେରିକା ବି ସବୁ ଜିନିଷ ରହିଯାଉଛି। ଏଇଟାକୁ ଊଦୁରୁମ୍ କହୁଛନ୍ତି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ ଊଦୁରୁମ୍ କହୁଛନ୍ତି ହେଲା। ଭାଗ 20 ଟଙ୍କା ନା ସବୁ ରହୁଛି। ଏପଟେ ଯେଉଁ ଦେଖୁଛନ୍ତି, ଏଠି ବିଲାତି ହେରିକା ରହୁଛି, ଗାଜର ରହୁଛି। ଏ ଯେଉଁ ଗାଜର ଭାଗ ହେରିକା କେତେ କ'ଣ ରହୁଛି? 10 ଟଙ୍କା ନା? ଏ ଯେଉଁ ଗାଜର ଦେଖୁଛନ୍ତି, ଭାଗ 10 ଟଙ୍କା ରହୁଛି। ତ ଏଇପଟେ ଆସନ୍ତୁ ଦେଖିବା, ଏଇପଟେ କ'ଣ? ଏପଟେ ସବୁ ପରିବା ହେରିକା ଜିନିଷ ହେରିକା ସବୁ ଜିନିଷ ରହିଯାଉଛି। ମାଉସୀ, ରସୁଣ ଭାଗ କେତେ କ'ଣ ଅଛି? 20 ଟଙ୍କା। ଏ ଅଦା ହେରିକା ସେ ବି 20। ଆଚ୍ଛା ମାଉସୀ, କୋବି ଭାଗ କେଜି କେତେ? ଆଚ୍ଛା, ଆଉ ଭେଣ୍ଡି ହେରିକା? ଭେଣ୍ଡି ବି 80। ଆଚ୍ଛା, ମାଉସୀଙ୍କ ପାଖରେ ବି କୋବି ହେରିକା ରହିଯାଉଛି। ତ ଏପଟେ ବି ସାରୁ ଅଛି। ସାରୁ କେଜି କେତେ ଅଛି? 40 ଟଙ୍କା କେଜି ନା? ଆଚ୍ଛା, ଶାଗ କେତେ କ'ଣ ରହୁଛି ବିଡ଼ା? 10 ଟଙ୍କା ନା? ଇଏ ବି 10 ଟଙ୍କା, ଇଏ ବି 10 ଟଙ୍କା। ଆଚ୍ଛା, ହଉ। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଭେଣ୍ଡି ହେରିକା। ଭାଇ, ଭେଣ୍ଡି ଭାଗ କେତେ କ'ଣ ରହୁଛି? ଭେଣ୍ଡି ଭାଗ କେତେ କ'ଣ ଅଛି? 10 ଟଙ୍କା ନା ଭାଗ। କେଜି? କେଜି 40 ଟଙ୍କା ନା। ଆଉ ଲଙ୍କା ହେରିକା ସବୁ? 10 ଟଙ୍କା ନା। ଆଚ୍ଛା, ହଉ। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ମୂଳା ହେରିକା ରହିଯାଉଛି, କଖାରୁ ବି ରହୁଛି। ମୂଳା କେତେ ଟଙ୍କା କ'ଣ ମାଉସୀ? 40 ଟଙ୍କା କେଜି। ଆଚ୍ଛା, ଆଉ ବିଲାତି? ବିଲାତି 50 ଟଙ୍କା। ମାଉସୀ, କଖାରୁ କେତେ ଟଙ୍କା କ'ଣ ଅଛି? ଗୋଟେ 20 ଟଙ୍କା। ମାନେ ଯେଉଁ କଖାରୁ ଦେଖୁଛନ୍ତି, ଗୋଟେ ପିସ୍ 20 ଟଙ୍କା। ମାଉସୀ, ଭାଗ କେତେ ଅଛି? 10 ଟଙ୍କା ନା। ଭେଣ୍ଡି ସେ ବି 10 ଟଙ୍କା ନା। ଆପଣଙ୍କ ଏଇ ସବୁ ଭାଗ ସବୁ କେତେ ରହୁଛି? 20 ଟଙ୍କା ନା? ଆଚ୍ଛା, ହଉ। ଏପଟେ ପ୍ରାୟ ମାଉସୀ ଶୁଖୁଆ ହେରିକା ସବୁ ଜିନିଷ ରହିଯାଉଛି। ଏପଟେ ଯେଉଁ ଦେଖୁଛନ୍ତି, ଭାଇଙ୍କ ପାଖରେ ଟମାଟୋ ହେରିକା। ଭାଇ ତ ଆମର ଭାଇଙ୍କର ସବୁ ସରିଗଲାଣି। ଭାଇ ଯାହା ବିକ୍ରି କରି ସବୁ ଭାଇଙ୍କର ସବୁ ସରିଗଲାଣି ଟୋଟାଲି ଉପରେ। ଏପଟେ ଆଳୁ ପିଆଜ ହେରିକା ସବୁ। ଆଳୁ କେଜି କେତେ କ'ଣ ଅଛି? 20 ଟଙ୍କା ନା? ଏସବୁ ଭାଗ ହେରିକା କେତେ କ'ଣ ରହୁଛି? 20 ଟଙ୍କା ନା। ମାଉସୀ, ମୂଳା କେତେ କ'ଣ ଅଛି? 10 ଟଙ୍କା ନା ଭାଗ। ଆଚ୍ଛା। ଏଇଟା କେଉଁ ଫୁଲ ମାଉସୀ ରହୁଛି? ସନେଇ ଫୁଲ। ଏ ଭାଗ କେତେ ଟଙ୍କା କ'ଣ ରହୁଛି? 10 ଟଙ୍କା ନା? ଆଚ୍ଛା, ଏଇଟା? ଆଚ୍ଛା, ସେ କ'ଣ ମାନେ କେମିତି କ'ଣ ଦେଉଛନ୍ତି? କେତେ ଟଙ୍କା ନା? କେତେ ଟଙ୍କା ନା କେଜି? 250 ଟଙ୍କା କେଜି। ଆଚ୍ଛା। ମଉସା, ଶାଗ କେତେ କ'ଣ? 20 ଟଙ୍କା ନା ବିଡ଼ା? ଆଚ୍ଛା, ବିଡ଼ା 20 ଟଙ୍କା ରହୁଛି ନା? ମଉସା, ଲେମ୍ବୁ ଭାଗ କେତେ କ'ଣ ଅଛି? 10 ଟଙ୍କା ନା? ଆଉ ରସୁଣ ହେରିକା, ଏ ରସୁଣ ପିଆଜ 20 ଟଙ୍କା ନା? ମାଉସୀ, ଶୁଖୁଆ ଭାଗ କେତେ? 20 ଟଙ୍କା ନା? ଆଉ ଏ ବଡ଼ି ହେରିକା ସବୁ 20 ଟଙ୍କା ନା? ଏପଟେ ଯେଉଁ ଦେଖୁଛି, ଏପଟେ ସବୁ ପରେ ପରିବା ହେରିକା ସବୁ ଜିନିଷ ରହିଯାଉଛି ଟୋଟାଲି ଉପରେ। ମାଉସୀ, ବାଇଗଣ କେତେ ଅଛି? ବାଇଗଣ ସରିଗଲାଣି ସବୁ? ସରିଗଲାଣି ନା? ଆଉ କଖାରୁ ହେରିକା 20 ଟଙ୍କା। ଆଉ ଏପଟେ ଭାଇଙ୍କ ପାଖରେ ଆଳୁ ପିଆଜ ଧରି ଗ୍ରୋସରୀ ଆଇଟମ୍ ସବୁ ଜିନିଷ ରହିଛି। ଭାଇ, ଆଳୁ କେଜି କେତେ କ'ଣ ଅଛି? 20 ଟଙ୍କା ନା? ଏସବୁ ପ୍ୟାକେଟ୍ ହେରିକା କେତେ କ'ଣ ରହୁଛି? 20 ଟଙ୍କା ନା? ଆଚ୍ଛା, ମାନେ ଏସବୁ ସବୁ ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ ରହିଛି। ମାଉସୀ, ସବୁ କିଣି ସାରିଲେଣି? ସବୁ କିଣି ସାରିଲେଣି? ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଏପଟେ ବି ଯେଉଁ ଦେଖୁଛନ୍ତି, ଏପଟେ ଗ୍ରୋସରୀ ଆଇଟମ୍ଠୁ ଧରିକି ସବୁ ଜିନିଷ ଆପଣମାନେ ପାଇଯିବେ। ଆଳୁ ପିଆଜ ଧରିକି, ମାନେ ହାଟ ଜଷ୍ଟ ଏଣ୍ଟ୍ରି କରୁ କରୁ ସବୁ ଜିନିଷ ଆପଣ ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ ଆପଣମାନେ ଏଇଠି ମୁଁ ଏଇ ସବୁ ଜିନିଷ ପାଇଯିବେ ଟୋଟାଲି ଉପରେ। ମାନେ ଏଠି ମଉସା ପାଖରେ ମାନେ ଗୁଡ଼ାକୁଠୁ ଧରି ଗୁଡ଼ାକୁ ଗୁଣ୍ଡି ହେରିକା ସବୁ ଜିନିଷ ପାଇଯିବେ। ଗୁଡ଼ାକୁ ଦେବେ, ଏଇ ଯେଉଁ ଡବାରେ ସବୁ ମଉସା ଗୁଡ଼ାକୁ ଆପଣଙ୍କୁ ଦେବେ। ମାନେ ସେ ଡବା ହିସାବରେ ତାଙ୍କର ସବୁ ରେଟ୍ ରହୁଛି, ଡବାରେ ଗୁଡ଼ାକୁ ଦେବେ। ତ ଏପଟେ ଭାଇଙ୍କ ପାଖରେ ଆଳୁ ପିଆଜଠୁ ଧରି ଗ୍ରୋସରୀ ଜିନିଷ ହେରିକା ଯାହା ଦେଖୁଛନ୍ତି ସବୁ ଜିନିଷ ପାଇছে। ଭାଇ, ଆଳୁ କେଜି କେତେ କ'ଣ ଅଛି? ଆଉ ପିଆଜ ହେରିକା? ପିଆଜ ବି 20। ମାନେ ସବୁ ଜିନିଷ ଗ୍ରୋସରୀ ଧରି ଯାହା ଖୋଜିବେ ସବୁ ଜିନିଷ ପାଇବେ। ଏଇ ଯେଉଁ ପ୍ୟାକେଟ୍ ଫ୍ୟାକେଟ୍ ସବୁ ରହୁଛି, ଡାଲି ହେରିକା କେତେ କ'ଣ ରହୁଛି? ଡାଲି ପ୍ୟାକେଟ୍ ହେରିକା କେତେ କ'ଣ ରହୁଛି?
ଡାଲି 20 ଟଙ୍କା ପ୍ୟାକେଟ୍।
20 ଟଙ୍କା ପ୍ୟାକେଟ୍ ଅଛି। ମାନେ ଯାହା ପ୍ୟାକେଟ୍ ସବୁ ଦେଖୁଛନ୍ତି 20 ଟଙ୍କା, ଅଧିକା ସବୁ ରହୁଛି ନା କ'ଣ?
ହଁ, ପାଏ ଅଛି।
ପା ଅଛି ନା? ଆଚ୍ଛା, ହଉ। ଏପଟେ ଭାଇଙ୍କ ପାଖରେ ବି ଆଳୁ ପିଆଜଠୁ ଧରିକି ମାନେ ପ୍ରାୟ ସବୁ ଗ୍ରୋସରୀ ଆଇଟମ୍ କି ଆପଣମାନେ ହାଟ ଭିତରେ ଜଷ୍ଟ ଏଣ୍ଟ୍ରି କରୁ କରୁ ଭାଇଙ୍କ ପାଖରେ ସବୁ ଜିନିଷ ପାଇଯିବେ ଟୋଟାଲି। ଆଳୁ ପିଆଜ ଧରିକି ସବୁ ଜିନିଷ ରହୁଛି। ଭାଇ, ଏ ପ୍ୟାକେଟ୍ କ'ଣ କେତେ କ'ଣ ରେଟ୍ ରହୁଛି? 20 ଟଙ୍କା ନା? ଆଚ୍ଛା, ଏ ଯେଉଁ ପ୍ୟାକେଟ୍ ଯାହା ଦେଖୁଛନ୍ତି ଆପଣ ସବୁ 20 ଟଙ୍କା ରହୁଛି। ମାଉସୀ, ମୁଢ଼ି କେତେ କ'ଣ ରହୁଛି? ଆଚ୍ଛା, ଏ ଯେଉଁ ବାଦାମ ଫାଦାମ ହେରିକା ସବୁ? ଆଚ୍ଛା, ଏଇ ଯେଉଁ 20 ରହୁଛି, 10 ରହୁଛି। ଚୁଡ଼ା କେତେ କ'ଣ ରହୁଛି? ସେ ସବୁ 20 ରହୁଛି ନା? ଆଚ୍ଛା, ହଉ। ତ ଏବେ ହାଟ ବୁଲାବୁଲି ହେରିକା ସବୁ ସରିଗଲା।
ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। କେଉଁମାନେ ସୋରଡ଼ା ସାଇଡ଼ରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ। ମାନେ ଆଜି ଯେହେତୁ ସୋରଡ଼ା ବଜାର ମାନେ ହାଟ ଥିଲା, ତ ମୁଁ ଆଜି ସୋରଡ଼ା ବଜାର ଆସିଥିଲି ହାଟ। ତ ଭିଡ଼ିଓ ହେରିକା ସବୁ ସରିଗଲାଣି। ଏବେ ପାଖାପାଖି ଟାଇମ୍ ଆସି 2ଟା ପାଖାପାଖି ଆସି ହେଇଗଲାଣି। ତ ମାନେ ଭୋକ ତ ବହୁତ ଜୋରେ କଲାଣି। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ହୋଟେଲ ରହୁଛି। ହୋଟେଲ ରହୁଛି, ଚାଉମିନ, ମଞ୍ଚୁରିଆନ ଫଞ୍ଚୁରିଆନ ହେରିକା ସବୁ ଜିନିଷ ଏଇଠି ସବୁ ରହୁଛି। ତ ଆସନ୍ତୁ ଯିବା, ଆଜି ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗିବ ସେଇଟା ବି ଆପଣଙ୍କୁ ଜଣେଇବି। ତ ଭାତ ମୁଁ ପଚାରି ବୁଝୁଥିଲି, ଭାତ ଚିକେନ୍ ରହୁଛି ଆଉ ଭାତ ମାଛ ବି ରହୁଛି। ତ ଆସନ୍ତୁ ଖାଇବା, କେତେ କ'ଣ ପ୍ରାଇସ୍ ସେଇଟା ବି ଆପଣଙ୍କୁ ଜଣେଇବି। ମାନେ ଏଇଟା ରହୁଛି ଦୋକାନଟା ହେଲା, ଏଇଠି ଫାଷ୍ଟଫୁଡ଼ ଆଇଟମ୍ ରହୁଛି। ଆଉ ଭିତରେ ଭାତ ଚିକେନ୍ ହେରିକା, ମାନେ ଭିତରେ ଆପଣମାନେ ଆସିଲେ ଏଇଠି ବସିକି ଆରାମସେ ଖାଇପାରିବେ। ଏଇପଟେ ମାନେ ଦୋକାନ ହେରିକା ରହୁଛି, ଏଇଠି ଫାଷ୍ଟଫୁଡ଼ ଆଇଟମ୍ ସବୁ ଜିନିଷ ରହୁଛି, ମାନେ ଚାଉମିନ, ମଞ୍ଚୁରିଆନ ହେରିକା ସବୁ ଜିନିଷ ଏଇଠି ରହୁଛି ହେଲା। ଆଉ ଏଇଟା ରହୁଛି ପଛପଟେ, ଏଇଠି ରହିବ ମାନେ ଖାଇବା ଜିନିଷ ହେରିକା ପ୍ରିପାରେସନ୍ଟା ପଛପଟେ ହେଉଛି। ଆସିଲେ ଆପଣମାନେ ଏଇଠି ବସିକି ଆରାମସେ ଖାଇପାରିବେ ହେଲା। ତ ଭିତରେ ଏଇଠି ସବୁ ରୋଷେଇ ହେରିକା ସବୁ ଜିନିଷ, ଏଇଠି ସବୁ ରୋଷେଇ ହେରିକା ସବୁ ଜିନିଷ ହେଉଛି। ଆସିଲେ ଆପଣମାନେ ଏଇଠି ଆରାମସେ ବସି ଖାଇବେ। ତ ଦେଖିବା କ'ଣ କ'ଣ ଜିନିଷ ହେଇଛି। ଏଇଠି ରୋଷେଇ ହେରିକା ସବୁ ଜିନିଷ ହେଉଛି। ଏଇଠି ଚିକେନ୍ ବି ଅଛି। ତ ଏଇଠି ଭାଇ ଆମକୁ ବର୍ତ୍ତମାନ ଦେବେ ହେଲା। ତ ରୋଷେଇ ହେରିକା ସବୁ ଜିନିଷ ଏଇଠି ଚୁଲିରେ ଟୋଟାଲି ରୋଷେଇ ହେରିକା ହେଉଛି। ତ ଏଇଠି ଆମର ଭାଇ ଏଇ ଭାତ ହେରିକା ଭାଜୁଛନ୍ତି। ତ ଚିକେନ୍ ଅଛି, ମାଛ ବି ଅଛି, କ'ଣ କ'ଣ ଜିନିଷ ଅଛି ଦେଖିବା। ତ ଏଇଟା ରହୁଛି ଚିକେନ୍ ରହୁଛି, ଆଉ କ'ଣ ଅଛି ସେପଟେ ଦେଖୁନାହାନ୍ତି।
ସେଟା ବି।
ମାନେ ଏଠି ଚିକେନ୍ ରହୁଛି, ଆଉ ଏଠି ମାଛ ଭଜା ରହୁଛି। ଆଉ ୟା ଭିତରେ ଭାଇ କ'ଣ ଅଛି?
ମାଛ କରି।
ମାଛ କରି ଦେଖ ତ ସେଠି। ଏଠି ରହୁଛି ମାଛ ତରକାରୀ, ଏଇଟା ତଳେ ରହିଯାଉଛି।
ନା, ଏଇଟା ଦେଶୀ, ଏଇଟା ବ୍ରଏଲର।
ତ ଏଇଟା ପୁରା ପ୍ଲେଟ୍ ଉପରେ ଚିକେନ୍ ପୁରା ବଢ଼ା ହେଇଗଲା। ତ ଆସନ୍ତୁ, ଏଇଟା ରହୁଛି ଚିକେନ୍ ମିଲ୍ ରହୁଛି ହେଲା। ମାନେ ଚିକେନ୍ ମିଲ୍ ସହିତ ଆପଣଙ୍କୁ ଦୁଇଟା ଆଇଟମ୍ ଏକ୍ସଟ୍ରା ମିଳିଯିବ। ଚିକେନ୍ ରହିବ ଆଉ ତରକାରୀ ଗୋଟେ ରହୁଛି, ଆଳୁ ଭର୍ତ୍ତା ରହୁଛି, ଡାଲି ରହୁଛି। ତ ଆସନ୍ତୁ ଖାଇବା, କେମିତି ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଚିକେନ୍ ପିସ୍ ସବୁ ଏଇଭଳିଆ ସବୁ ପିସ୍ ରହିବ ହେଲା। ଏଇଭଳିଆ ସବୁ ପିସ୍ ରହୁଛି। ତ ମାନେ 80 ଟଙ୍କା ଲେଖା ରହୁଛି, ଏଇଭଳିଆ ସବୁ ପିସ୍ ରହୁଛି। ତ ଆସନ୍ତୁ ଖାଇବା, କେମିତି କ'ଣ ଲାଗିବ ସେଇଟା ଆପଣଙ୍କୁ ଜଣେଇବି। ମାନେ ଦେଖ, ଚିକେନ୍ ତରକାରୀରେ ମାନେ ତେଲଟା କେତେ ରହୁଛି ଖାଲି ଦେଖନ୍ତୁ ହେଲା। ଟେଷ୍ଟ ବିଷୟରେ କହିବା ପାଇଁ ଗଲେ ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆଉ ମାନେ 80 ଟଙ୍କା ରହୁଛି ମିଲ୍ଟା ରହୁଛି, ଫୁଲ୍ ରହୁଛି, 80 ଟଙ୍କା ରହୁଛି, 3 ପିସ୍ ଚିକେନ୍ ତା ଦେହରେ ରହିବ। ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଆସନ୍ତୁ ଥରେ ନିଶ୍ଚୟ ଟେଷ୍ଟ କରନ୍ତୁ। ଆଉ ହଁ, କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚିକେନ୍ ଭାତ ଦେଇକି ଆମର ଦେଶୀ ଚିକେନ୍ ପଇସା ନେଇଗଲେ। ତ ଛାଡ଼, କ'ଣ କରିବା, ଏମିତି ବି ହୁଏ। ତ କ'ଣ କରିବା, ଆପଣମାନେ ଯଦି ବି ଆସୁଛନ୍ତି ତ ଏଇଟା ରହୁଛି ସେ ହୋଟେଲ ରହୁଛି ଏଇଟା। ତ ଆପଣ ଦେଖିକି ଟିକେ ଖାଇବେ ହେଲା। ତ ଏଇଟା ରହୁଛି ଚିକେନ୍ ରହୁଛି, ଆଉ କ'ଣ ଅଛି ସେପଟେ ଦେଖୁନାହାନ୍ତି।
ସେଟା ବି ନା, ଏଇଟା ଦେଶୀ, ଏଇଟା ବ୍ରଏଲର।
ଏଇଟା ଦେଶୀ ରହୁଛି ଏପଟେ, କାହିଁକିନା ଦେଶୀ ରହୁଛି, ଇଏ ରହୁଛି ନର୍ମାଲ ଜିନିଷ ଦେଇ ପଇସାଟା ନେଉଛନ୍ତି। ଆଉ ଇଏ ହେଲା କଥା। ଆଉ ମାନେ ଏଇଟା ରହୁଛି ସୋରଡ଼ା ହାଟ ରହୁଛି, ଆଉ ଏଇଟା ରହୁଛି ତାଙ୍କ ଦୋକାନଟା ହେଲା। ଏଇଟା ରହୁଛି ସେ ଭାଇଙ୍କ ଦୋକାନଟା ହେଲା। ଯଦି ବି ଆପଣମାନେ ଆସୁଛନ୍ତି କି ଖାଉଛନ୍ତି, ତ ସେଇ ଜିନିଷଟା ଦେଖିକି ଟିକେ ଖାଇବେ, କାହିଁକିନା ଚିକେନ୍ ଆଉ ଦେଶୀ ଚିକେନ୍ ଭିତରେ ବହୁତ ଫରକ ରୁହେ।